ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ 6 ମାସରୁ 3 ବର୍ଷର ଶିଶୁଙ୍କ ପାଇଁ ମାସିକ ମୁଣ୍ଡପିଛା ଛତୁଆ 2 କିଲୋ 205 ଗ୍ରାମ, ଗର୍ଭବତୀ ଓ ପ୍ରସୂତିଙ୍କୁ ମାସିକ ମୁଣ୍ଡପିଛା 3 କିଲୋ 500 ଗ୍ରାମ ଛତୁଆ ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି। ହେଲେ ଆପଣ ଏହି ଓଜନ ମାପ ଯନ୍ତ୍ର ଉପରେ ଥରେ ନଜର ପକାନ୍ତୁ। ଯେଉଁ ପ୍ୟାକେଟରେ 3 କିଲୋ 500 ଗ୍ରାମ ରହିବା କଥା, ସେଥିରେ ରହିଛି ମାତ୍ର 3 କିଲୋ। ଯେଉଁ ପ୍ୟାକେଟରେ 2 କିଲୋ 205 ଗ୍ରାମ ରହିବା କଥା, ସେଥିରେ ରହିଛି 1 କିଲୋ 500 ଗ୍ରାମ। ସେଭଳି ଭଜା ଚଣା 1 କିଲୋ 500 ଗ୍ରାମ ବଦଳରେ ରହିଛି ମାତ୍ର 700 ଗ୍ରାମ। ରାଶି ଲଡୁ, ବାଦାମ ଲଡୁ ଓ ଖଜରା ମୁଣ୍ଡପିଛା 500 ଗ୍ରାମ ଦେବା ବଦଳରେ 300 ଗ୍ରାମ ଦିଆଯାଉଛି। କିଶୋରୀଙ୍କୁ 1 କିଲୋ ମସଲା ମୁଢ଼ି ଦେବା ବଦଳରେ 700 ଗ୍ରାମ ଦିଆଯାଉଛି। ହେଲେ ସରକାରୀ ନିର୍ଦ୍ଦେଶକୁ ଫୁ କରି ଏଠି ଚାଲିଛି କଳା ବେପାର। ଗଞ୍ଜାମ ସୋରଡ଼ା ବ୍ଲକରେ ଥିବା ସାଇରାମ ସ୍ୱୟଂ ସହାୟକ ଦଳ ହିତାଧିକାରୀଙ୍କ ଆଖିରେ କଳାପଟି ବାନ୍ଧି ଓଜନରେ ଠକେଇ କରି ଚୂନ ଲଗାଉଛି। ବର୍ଷ ବର୍ଷ ଧରି ଏହିଭଳି ଭାବରେ କୋଟି କୋଟି ଟଙ୍କା ହରିଲୁଟ କରି ନିଜର କଳା ସାମ୍ରାଜ୍ୟକୁ ବଢ଼ାଇଛନ୍ତି ସାଇରାମ ସ୍ୱୟଂ ସହାୟକ ଦଳର ସଦସ୍ୟ।
2 କେଜି ଲେଖା ହେଇଛି, 1.5 କେଜି ମିଳୁଛି। ପୁରା ଖାଲି କୁଣ୍ଡା ଖାଇଲା ଭଳିଆ ନାଗୁଛି।
କୁଣ୍ଡା ଖାଇଲା ପିନା ହଉଛି, ଗାଈ ଗୋରୁ।
ହଁ, କୁଣ୍ଡା ଖାଇଲା ଭଳିଆ ନାଗୁଛି, କିଛି ଟେଷ୍ଟ ନାଗୁନି। ନେଲେ କି ଆଣ, ନ ନେଲେ କି ଆଣ। ଭଲୁଟା ଦିଅ, ଆମେ ଭଲୁଟା ଖାଇବୁ। ଯାହା ଦଉଛୁ ଗୋରୁ ଗାଇକି ଦଉଛୁ।
ମୁଢ଼ି 1 କେଜି ରହିବା କଥା, 700 ଗ୍ରାମ ଅଛି। ଚଣା 1.5 କେଜି ରହିବା କଥା, 700 ଗ୍ରାମ ଅଛି। ଏଣୁ ସରକାର, ଅଣ୍ଡା 16ଟା ଠିକ୍ ଅଛି। ସରକାର ଯେଉଁ ଯାହାକୁ ମଧ୍ୟରେ ଯୋଗାଣ ପାଇଁ ଦାୟିତ୍ୱ ଦେଇଥାଉଛନ୍ତି, ତାଙ୍କେ ଭୁଲ କରିଛନ୍ତି। ଏଣୁ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଲଗାଯାଉ ବୋଲି ଆମେ ବିନୀତ ଅନୁରୋଧ କରୁଛୁ।
ସୋରଡ଼ା ବ୍ଲକର 26 ଗୋଟି ପଞ୍ଚାୟତର 266 ଗୋଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ପ୍ରତି ମାସରେ ଏହି କେନ୍ଦ୍ରଗୁଡ଼ିକୁ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ପୁଷ୍ଟିକର ଖାଦ୍ୟ ଯୋଗାଇ ଦେଉଛି ଏସ୍ଏଚ୍ଜି। ପୁଷ୍ଟିକର ଖାଦ୍ୟ ଛତୁଆରେ ହେଉଛି ମହାଘୋଟାଲା। ଗହମ, ଭଜା ବୁଟ, ଚିନାବାଦାମ ଓ ଚିନିର ମିଶ୍ରଣରେ ଛତୁଆ ପ୍ରସ୍ତୁତି କରିବାର ନିୟମ ରହିଛି। କିନ୍ତୁ ସେଥିରେ ଅଧିକ ପରିମାଣର ଗହମ ଓ ଚିନି ମିଶାଇ ଭେଜାଲ କରାଯାଉଛି, ଯାହାଫଳରେ ସେହି ଛତୁଆକୁ ଶିଶୁ, ଗର୍ଭବତୀ ଓ ପ୍ରସୂତି ଖାଇବା ସମ୍ଭବପର ହୋଇପାରୁନାହିଁ। ଛତୁଆ ପକେଟଗୁଡ଼ିକୁ 10ରୁ 20 ଟଙ୍କାରେ ବିକ୍ରି କରିଦେଉଛନ୍ତି ହିତାଧିକାରୀ। ଖାଇବା ଉପଯୋଗୀ ହେଉନଥିବାରୁ ଗାଈ ଓ କୁକୁରଙ୍କୁ ଛତୁଆ ଖାଇବାକୁ ଦେଉଛନ୍ତି ଲୋକେ। ଖାଦ୍ୟ ପ୍ରସ୍ତୁତି ଓ ବଣ୍ଟନ ସମୟରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ମାନ ଓ ଓଜନର ମାପ ଠିକ୍ ଅଛି କି ନାହିଁ ତାହା ତଦାରଖ କରିବା ନେଇ ହିତାଧିକାରୀ ଦାବି କରିଛନ୍ତି। ଏନେଇ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ଏନେଇ ତଦନ୍ତ କରାଯିବ।
ଯଦି ଏମିତି କିଛି ହେଉଛି, ଆପଣଙ୍କର ଅଭିଯୋଗ ଆମ ପାଖକୁ ଆସିଛି, ଆମେ ନିଶ୍ଚିତ ଭାବେ ତାକୁ ଡିଟେଲ୍ ଇନକ୍ୱାରି କରିବୁ ଏବଂ ଆମେ ତାକୁ ଏନସିଓର କରିବୁ ଯେତିକି ସରକାରଙ୍କର ଇନଷ୍ଟ୍ରକ୍ସନ୍ ଅଛି, ସେଇ ପ୍ରକାର ଛତୁଆ ଯେମିତି ହେଲେ ମିକ୍ସିଂ ହେବ, ସେଟାକୁ ଆମେ ଏନସିଓର କରିବୁ। ଯାହା ଗଭର୍ଣ୍ଣମେଣ୍ଟର ଅଛି, ପ୍ରେସକ୍ରାଇବ୍ଡ ଅଛି, ସେ ମାନ ଯେମିତି ହେଲେ ରହିବ, ସେଟାକୁ ଆମେ ଡିଟେଲ୍ ଇନକ୍ୱାରି କରିବୁ।
ଛତୁଆ ପ୍ୟାକେଟରେ ଓଜନ କମ୍ ଦିଆଯାଉଛି, ତା ସହିତ ନିମ୍ନମାନର ଛତୁଆ ଦେଇ ମାସକୁ କୋଟି କୋଟି ଟଙ୍କା ହରିଲୁଟ କରାଯାଉଛି। ତେବେ ଏ ସଂକ୍ରାନ୍ତରେ ସ୍ଥାନୀୟ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ନୀରବଦ୍ରଷ୍ଟା ସାଜିଛି। ସରକାର କେବେ କାର୍ଯ୍ୟାନୁଷ୍ଠାନ ନେବେ, ତାହା ଉପରେ ସମସ୍ତଙ୍କର ନଜର। ସୋରଡ଼ା ବ୍ଲକ ସମଗରୁ ରାଜେଶ କୁମାର ପଣ୍ଡା, ଓଟିଭି।